ଦର୍ଶକ ବନ୍ଧୁ, ଉକ୍ତ ଅଧ୍ୟାୟଟି ଆମର ବିକେ ଋତୁରାଜ ଚ୍ୟାନେଲର ଏକ ନିଆରା ଅଧ୍ୟାୟ। ଏ ଅଧ୍ୟାୟଟିକୁ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ଏ ଦୁନିଆରେ ସର୍ବଶ୍ରେଷ୍ଠ ହେଲେ ଆମର ପିତାମାତା, ତାପରେ ଗୁରୁ। ପିତାମାତାଙ୍କ ଯୋଗୁରୁ ଆମେ ଆଜି ଏ ଦୁନିଆରେ ଆଲୋକ ଦେଖୁଛେ, ସୁନ୍ଦର ସୁନ୍ଦର ଜିନିଷକୁ ଉପଭୋଗ କରିପାରୁଛେ। କିନ୍ତୁ ଗୁରୁଙ୍କ ଦ୍ୱାରା ଆମେ ଜୀବନର ରାହା ପାଉଛେ। ତେଣୁ ସେମାନଙ୍କୁ ଆମେ ଶ୍ରେଷ୍ଠତ୍ୱର ଆସନ ଦେବା ଆମର ପ୍ରଧାନ କର୍ତ୍ତବ୍ୟ। ହେଲେ ସେଥିରେ ଅବହେଳା କଲେ ତାର ପରିଣାମ କ'ଣ ହୁଏ, ଏଇ ଅଧ୍ୟାୟରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ସୁମିତ୍ରା ନାମ୍ନୀ ଜଣେ ମହିଳା କହିଲେ ଅତ୍ୟୁକ୍ତି ହେବନି। ସେ ଏ ଦୁନିଆରେ ଚକମା ଦେଖେଇ କେମିତି ପୁଅ ପିଲାମାନଙ୍କୁ ଭ୍ରଷ୍ଟ କରୁଛନ୍ତି, ତାଙ୍କ ମତିଭ୍ରମ କରାଉଛନ୍ତି, ତାରି ଉପରେ ଏଠି ଆଧାରିତ। ସେ ଜଣେ ସମ୍ଭ୍ରାନ୍ତ ବଂଶର ହେଇଥିଲେ ବି ତାଙ୍କର ସଂସ୍କାର ବିହୀନ ହୋଇପଡ଼ିଛନ୍ତି। ତେଣୁ ଆସନ୍ତୁ ଦେଖିବା ଏ ଅଧ୍ୟାୟରେ ତାଙ୍କର କ'ଣ ସବୁ ଚକମା ରହିଛି।
କଣ ହେଲା?
ରାସ୍ତା ଜାମ୍।
ମରୁନାହାନ୍ତି ଏମାନେ?
ମଦୁଆ ଗୁଡାକ ବୋଧେ ରାସ୍ତା ଜାମ୍ କରିଛନ୍ତି ମଦ ପିଇକି।
ବେ, କଣ କହିଲୁ? ଆମେ ମଦୁଆ ଆଉ ତୁ ସାଧୁଆ?
ବେ, ସାଧୁଆ ନୁହଁ ବେ, ସେ ବେଧୁଆ। ଭଡୁଆ ମାନଙ୍କୁ ସାଙ୍ଗରେ ଧରିକି ବୁଲୁଛି, ବୁଝିଲୁ?
ହ୍ୟାଲୋ, କେତେ ଟଙ୍କା ଧରି ବୁଲୁଛି କିଲୋ?
କରୋନା ସମୟରେ କେହି ଘରୁ ବାହାରୁ ନାହାନ୍ତି ଆଉ ତୁ ଏଠି ଟୋକା ଧରି ରାସଲୀଳା ଚଲେଇଛୁ। ତୋ ମୁହଁକୁ ତ ଲାଜ ନାହିଁ, ହେଲେ ତୁ ଆମ ଗାଁର କଳଙ୍କ ବୋଲି ଆମକୁ ଲାଜ ଲାଗୁଛି।
ଆମ ଗାଁରେ କଣ ଟୋକା ନାହାନ୍ତି କି?
ଏଠି କଣ ବିଶାଳିଆ ଖୋଲିବୁ ନା କଣ? ଆମେ ଏଇଟା କରେଇ ଦବୁନି।
ଦେଖ, ମୁଁ ଚୁପ୍ ରହିଛି ବୋଲି ତମେ ମାନେ ସବୁ ଏତେ କଥା କହିଦେଲ।
ଚୁପ୍ ଥିଲୁ, ଠିକ କରିଥିଲୁ। ଏବେ ତ ପାଟି ଖୋଲିଲାଣି ମାନେ ତୋ ପାଟିଟାକୁ ବନ୍ଦ କରିଦେବୁ।
ଆରେ, ତମେ ମାନେ କଣ କରୁଛ? ତମେ ମାନେ କଣ କରୁଛ କଣ ତମେ ମାନେ?
ଭାଇ, ଚୁପ୍ ରହିବି ନା ଦେଖିବୁ?
ଏ ଝିଅ ଆମ ଗାଁର, ଆ ସହିତ ଆମର କିଛି ଲେନଦେନ ନାହିଁ। ମାର ତାକୁ, ଯେମିତି ତା ପାଟି 6 ମାସ ପର୍ଯ୍ୟନ୍ତ ଖୋଲିବନି।
ତ ଯୋଡୁଛି ଭାଇ, ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି ଦିଅନ୍ତୁ।
ବାପା ମା କଣ ଏଇ ଶିକ୍ଷା ଦେଇଛନ୍ତି ତୁ ଟୋକା ଧରି ବୁଲିବୁ?
ତତେ ଆମେ ଛାଡ଼ି ଦଉଛୁ, ଚୁପଚାପ ଯା।
ଦେଖ, ତତେ ଯଦି ଆମ ଏରିଆରେ ଆଉ ଥରେ ଦେଖିବୁ, ତୋ ଅବସ୍ଥା ଏମିତି କରିବୁ ଯେ ତୋ ଲାଶର ବି ପତ୍ତା ମିଳିବନି।
କେବଳ ଆକୁ ନୁହଁ, ସୁମିତ୍ରାର ଯେତେ ଭଡୁଆ ଆସୁଛନ୍ତି ସମସ୍ତଙ୍କୁ ଶିକ୍ଷା ଦିଆଯିବ।
ସେଠିଆ, ତୋ କଥା ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ତୁ ମତେ ଆଉ କେତେ ଶୁଣେଇବୁ?
ମାମା, ମୁଁ ବି ତମକୁ କେତେ ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଏବେ ମୋର ବୟସ ଅଛି, ଟୋକାଙ୍କୁ ଚନ୍ଦାଇକି ମୁଁ ଟଙ୍କା ରୋଜଗାର କରୁଛି, ଆଉ କଣ ବୁଢୀ ହେଲେ କରିବି?
ଉଡ଼ି ଯାଉ ତୋର ରୋଜଗାର। ତୁ ଝିଅଟା ହେଇ ବେଲଜିଆ କାମ କରୁଛୁ, ତତେ ଲାଜ ଲାଗୁନି? ମରିଯାଉନୁ।
ଭାରି ବାଧି ଯାଉଛି। ଯେତେବେଳେ ପ୍ରଥମେ ଘରେ ଟୋକା ଆଣି ପୁରଉଥିଲି, ବେଶ ସ୍ନେହ ଆଦର କରୁଥିଲୁ।
ଆଲୋ, ମୁଁ କଣ ଜାଣିଥିଲି ତୁ ଏଡ଼େ ବେଲଜିଆ କାମ କରିବୁ ବୋଲି? ମୁଁ ଭାବିଥିଲି ତୁ ତାଙ୍କ ଭିତରୁ କାହାକୁ ଗୋଟେ ବାହା ହବୁ ବୋଲି, ହେଲେ ଦେଖିଲା ବେଳକୁ ଢୋଲ ଭିତରେ ପୋଲ।
ଏବେ ଜାଣିଲୁ ତ ଢୋଲ ଭିତରେ ପୋଲ ବୋଲି? ମୋ ନାଁ ସୁମିତ୍ରା ରଖିଥିଲୁ। ମୁଁ ସମସ୍ତଙ୍କ ସହିତ ସୁମିତ୍ରତା ସ୍ଥାପନ କରି ଚାଲିଛି। ତତେ ଏତେ ଏତେ ଖରାପ ଲାଗୁଛି ତ ତୋ ବାପ ଘରକୁ ଚାଲିଯା।
କଣ କହିଲୁ? କଣ କହିଲୁ? କଣ କହିଲୁ?
ରହିଯାଅ କହୁଛି, ରହିଯାଅ, ନହେଲେ ମୋ ହାତ ବି ଉଠିଯିବ।
କଣ କହିଲୁ? ହାତ ଉଠିଯିବ? ଉଠିଯିବ? ହାତ ଭାଙ୍ଗିକିରି ଚେମ୍ପି କରିଦେବି ଯେ ଆଉ ଦିନକ ପାଇଁ କେହି ତୋ ଉପରକୁ ଆଖି ଉଠେଇ ଚାହିଁବେନି। ଯା ମରିଯା, ମରିଯା, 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 ଯା ମରିଯା, ମରିଯା, ଯା ମରିଯା।
ମାମା, ମରିଗଲି, ହଁ ହଁ, ମରିବି। ମୁଁ ମାନୁଛି, ମୁଁ ଯୋଉ କାମ କରିଛି ସମାଜ ବିରୋଧୀ କାମ କରିଛି, ତେଣୁ ମୋର ମରିଯିବାଟା ଉଚିତ। ଆଜି ହିଁ ମରିବି ମୁଁ, ଆଜି ହିଁ ମରିବି।
ଏଇ ନେ ରଙ୍ଗ।
ମୁଁ ନେବି, ମୁଁ ନେବି।
ହଁ।
ମୁଁ କଣ ନେଇଥିଲି?
ହଁ, ପକା ତୁ।
ଇଏ କାଟିଲି ନେଇଥିଲା ନା।
ଏଇଟା ମୋର। ହଁ, ଚାଲ ଚାଲ।
ଆବେ ଦେଖ ବେ, କାନୁ କଣ ସମ୍ଭାଳି ନ ହେଇକି ରାଧା ପାଖକୁ ଚାଲି ଆସିଲାଣି।
ଆସୁ, ସୁମିତ୍ରା ମରିଯିବା କଥା ତାକୁ ଆମେ କେହି କହିବା ନାହିଁ।
ଯାବେ, ସେଦିନ ଆମେ ସେ ଟୋକାକୁ ଏତେ କଥା କହି ବାଡ଼େଇଲେ ବୋଲି ସେ ସୁମିତ୍ରା ଆତ୍ମହତ୍ୟା କରିଦେଲା।
ତୋର ତ ତା ପ୍ରତି ଦରଦ ଉଛୁଳି ପଡୁଛି। ଆଉ କଣ ଏ ଡୋରି ଲାଗି ଯାଇଥିଲା ନା କଣ?
ଆରେ ରହ ରହ ରହ, ଆସ ସମସ୍ତେ।
ଆସୁ ଆସୁ
ଡରିଗଲ ବୋଧେ?
ଡରିଗଲା ନା କଣ? ଡରନି, ଆଜିଠାରୁ ଆମେ ତମ ସାଙ୍ଗରେ ଦୋସ୍ତି କରିବୁ। ଆଜି କେତେ ରୋଜଗାର ହେଇଛି?
ମୋର ଦିନକୁ 1000 ଟଙ୍କା ହେଇଗଲେ ଆଉ ଚକା ଗଡ଼େନି।
ତାହେଲେ ଚାଲ ହୋଟେଲକୁ ଯିବା, ଟିକେ ଅଏସ କରିବା।
ଚାଲ ଚାଲ।
ମାମା, ସୁମିତ୍ରା ଅପା?
ସିଏ ମୋ କୂଳର କଳଙ୍କ, ଟୋକା ଧରି ବୁଲୁଥିଲା। ଛି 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 ଛି, ତା ନାଁ ଧରନା, ତା ନାଁ ଧରିଲେ ଖାଇବାକୁ ମିଳିବନି।
ଅପାକୁ ତୁ ଏମିତି କଥା କହିପାରୁଛୁ? ସେ ବାହା ହେବାକୁ ମନା କଲା ବୋଲି ତୁ ମତେ ବାହାଘର କରିଦେଲୁ, ଆଉ ଆଜି ଅପା ଏତେ ତଳକୁ ଖସିଗଲା ଯେ ମୋର ବି ବିଶ୍ୱାସ ହେଇପାରୁନି।
ଖାଲି ସେତିକି ନୁହେଁ ଲୋ, ସେ ପୁଅ ପିଲାଙ୍କ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଟୋକାମାନଙ୍କୁ ଭୁଆଁ ବୁଲାଉଛି। ଏବେ ମୁଁ ଶୁଣିବାକୁ ପାଉଛି ତାର କାହାଆଡ଼ୁ ଝିଅଟିଏ ଅଛି।
ତୁ ସତ କହୁଛୁ ଲୋ? ସେ ଥୋବରେ ନିର୍ଲଜି ମୁହଁକୁ ଟିକେ ଲାଜ ନାହିଁ। ସେ ମରିଯାଇଛି, ଭଲ ହେଇଛି। ସେ ଥୋବରେ ନିର୍ଲଜି ଆମ ନାଁ ଗାଁ ପକେଇଦେଲା। ଛି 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 ଛି।
ତୁ ତ ମୋର ସୁନା ଝିଅ, ହେଲେ କଣ ହବ, ଅଜୟ ତ ତୋତେ ଭଲ ପାଉନଥିଲେ। ଏ ଟୋକି ବୋଧେ ତାଙ୍କ ମୁଣ୍ଡ ଖରାପ କରୁଥିଲା। ଏବେ ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ମାମା, ତୁ ଠିକ କହିଛୁ। ଏବେ ଅଜୟ ଆଉ ମତେ ହତାଦର କରିବେନି, ମୋ ଝିଅକୁ ଅଧିକ ସ୍ନେହ ଆଉ ଆଦର କରିବେ।
ହଁ ଲୋ।
ବନ୍ଧୁଗଣ, କଥାରେ ଅଛି, ହୀନ ଜୀବନ ଖଟରେ ଶୋଇଲେ ବି ଅଇଁଠାରେ ମନ। ଯିଏ ଯେତେ ଉପରକୁ ଗଲେ ମଧ୍ୟ ଯଦି ତାର ହୀନ ଜୀବନ ହେଇଥାଏ, ତାର ଲକ୍ଷ୍ୟ ଥାଏ ତଳକୁ। ଠିକ୍ ଯେମିତି ଶାଗୁଣା ଯେତେ ଉପରେ ଉଡ଼ିଲେ ମଧ୍ୟ ତାର ଲକ୍ଷ୍ୟ ପଡ଼େ ତଳେ ପଡ଼ିଥିବା ପଚା ସଢ଼ା ଶବ ଉପରେ। ଠିକ୍ ସେମିତି ସୁମିତ୍ରା ତା ମାଆର କଥାକୁ ଅବମାନନା କରି ତାକୁ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କଲା, ସେଥିପାଇଁ ସେ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା।
ମନେ ରଖନ୍ତୁ, ଆମେ ଯଦି କାହାକୁ ଗୋଟିଏ ଅଙ୍ଗୁଳି ଦେଖେଇବା, ତାହେଲେ ଦେଖିପାରୁଥିବେ ଏଇ ଯେଉଁ ତିନୋଟି ଅଙ୍ଗୁଳି ଅଛି, ସେ ଆମକୁ ହିଁ ନିର୍ଦ୍ଦେଶ କରୁଛି। ତାହେଲେ ଆମେ ଯଦି କାହିଁକି କହୁଛେ ତୁ ଗୋଟିଏ ମିଛୁଆ, ତୁ ଗୋଟିଏ ଚୋର, ତୁ ଗୋଟିଏ ବଦମାସ, ତାମାନେ ତିନିଟା ଆଙ୍ଗୁଠି କହୁଛି ନିଜେ ହେଉଛି ଗୋଟେ ଚୋର, ବଦମାସ, କ୍ରିମିନାଲ। ତେଣୁ କାହାରିକି ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଆପଣ 5 ଥର ଭାବିବା ଦରକାର। କିନ୍ତୁ ବର୍ତ୍ତମାନର ସମୟ